ବାବୁ ଚଡି ପିନ୍ଧି ତାର ଏଇଟା ମାଛ ଦୋହଲୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ସ୍ୱାଗତ କରୁଛି ମୋ MC Odia ବ୍ଲଗକୁ। ତ ଚାଲନ୍ତୁ, ଆଜି ଆମର ପୁରୀ ପ୍ରୋଗ୍ରାମ୍ ହେଇଛି, ପୁରୀ କୋଣାର୍କ ଯିବା ପାଇଁ। କାହିଁକିନା ମୋର କିଛି ପ୍ଲାନିଂ ନଥିଲା ହଠାତ୍ ଯିବା ପାଇଁ। ପପି କହିଲା କି ଚାଲେ ପୁରୀ ଯିବା ପାଇଁ, ତ ସେଥିପାଇଁ ବୋଲେରୋ ଆମେ ବୁକିଂ କରିଛୁ। ଚାଲନ୍ତୁ ଆଜି ଯିବା। ପୁରା ଆଜି ଭିଡ଼ିଓଟି ପୁରା ବହୁତ ଇଣ୍ଟରେଷ୍ଟିଂ ହେବ, ଲାଗିକି ରହିଥାନ୍ତୁ ଦେଖିବା ପାଇଁ। ଚାଲନ୍ତୁ ଯିବା ଏଥର ପୁରୀ। ବର୍ତ୍ତମାନ 5ଟା ହେଇଛି, ରାତି ବି ଅଛି, ସକାଳ ହେଇନାହିଁ, ସକାଳ ହେଇନାହିଁ, ଏଠି ରାତି ଅଛି। ମୋ ମମି ଉଠିକି ଆଇଲାଣି, ମୁଁ ବି ବାହାରିକି ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲେଣି। ଆଉ ବାବୁ ହେରିକା ଆସୁଛନ୍ତି, ବାହାରେ ବୋଲେରୋ ଛିଡ଼ା ହେଇଛି ରୋଡ଼ ପାଖରେ, ସେମାନେ ଆସିଲେ ଯିବୁ। ବର୍ତ୍ତମାନ ଆସ୍ତେ ଆସ୍ତେ ସକାଳ ହେଉଛି, କେହି ଆସିନାହାନ୍ତି। ପପ ହେରିକା ବି ବାହାରିକି ଆସିନାହାନ୍ତି। ମୋତେ କହିଲେ 4ଟାରୁ ବାହାରିବା ପାଇଁ, ମୁଁ ବାହାରିକି ପୁରା ବଇଛି। ଆଉ ଗାଡ଼ିକି ଡାକିଦେଲି, ଗାଡ଼ି ବାଲା ବି ଆସିଛି। ତ ଗାଡ଼ି ଭିତରେ ମୁଁ ବଇଛି ଆମ ଘର ପାଖରେ। ତ ସେ ଆସିଲେ ଆମେ ବାହାରିବା। ନଣ୍ଡୁ ଆମର ବାହାରିକି ପଳେଇଲାଣି, ତା ବାପା ବୋଉ ଆସିନାହାନ୍ତି, ବାପା ବୋଉ ଆସିଲେ ଯିବେ। ରେଡି ତ? ବଗୁଲ, ତୁ ମୁହଁ ଧୋଇଛୁ? ଏ ବଗୁଲ, କଣ ଲେଖା ହେଇଛି କିରେ? କଣ ଲେଖା ହେଇଥିଲା? କୋଉଠିଆ?
ସିଆଡ ନେଇତେ, ସିଆଡ।
ତୋ ନିଦ ଭାଙ୍ଗିଗଲା?
ୟେସ୍।
ଆଜି ଆମେ ତତେ ଛାଡିକି ଆସିବୁ ପୁରୀରେ। ପୁରୀ ଏ ତାକୁ ଆଜି ଆମେ ପୁରୀରେ ଛାଡିକି ଆସିବା ଟି?
No, no.
ହେଲା, ପୁରୀରେ ଛାଡିକି ଆସିବା। ହେଲା, ସେଠି କାଳିଆ ଠାକୁରକୁ ସେବା କରିବ। କୁଆଡେ ଗଲୁ? ସିଆଡେ ମୁଁ ଇଆଡେ ଅନେଇକୁ।
ଇଆଡେ, ଇଆଡେ।
ତୁ ଆଗକୁ ତୋତେ ଡାକୁଛି ଆସିବାକୁ, ଏଠିକି ଆସୁନୁ। ଅଧ ବାଟରେ ହେଲୁଣୁ, ପୁରୀ ରୋଡରେ
ଆମେ ଆସିକି ସିଆଡୁ ମୁଁ ଗାଡିରୁ ଓହ୍ଲେଇ ପଇଲିଣି।
ଆଉ ମିନିମମ୍ ସେଇ 30-40 କିଲୋମିଟର ପରିକା ଅଛି।
ଏବେ
ଯା ଦୋକାନ ସବୁ କଣ ଆଣିବା କଥା ନେଇକି ଆସ ଭାରି। ନାଇଁ, ଠାକୁରକୁ ନ ଦେଖିଲା ପର୍ଯ୍ୟନ୍ତ ଆମେ କିଛି ଇଏ କରିବୁନି। ଜଗନ୍ନାଥଙ୍କୁ ଦେଖି ସାରିବା, ତାପରେ ଯାଇ ଯୋଗୁଦା। କିଛି ଖିଆ ହେଇନି ସକାଳୁ ସକାଳୁ ଉଠା ହେଲା ତ 5ଟା ରାତିରେ, ଏକାଥରେ ଡାଇରେକ୍ଟ ଗାଡ଼ିରେ ବସିକି ବାହାରିଛୁ। ତ ଠାକୁରଙ୍କୁ ଦେଖି ସାରିବା, ତାପରେ ଯାଇକିରି ଖାଇବା ପିଇବା ଯାହା କରିବା କଥା କରାହବ।
ଯିଆ।
ବଗୁଲ, ତମ ଖାଇବା ପିଇବା ସଇଲା?
ନା, ମୁଁ ପାଣି ପିଇବି।
ତାରିଣୀ ମନ୍ଦିର ସେଇଟା ଲେଖେ ଦେଖାଯାଉଛି ଆରେ ବାଟମଙ୍ଗଳା ମନ୍ଦିର ଏଇଟା, ବାଟମଙ୍ଗଳା ମନ୍ଦିର ଏଇଟା ଗଲା। ବଗୁଲ କହୁଛି ତାରିଣୀ ମନ୍ଦିର। ଆଉ 2 କିଲୋମିଟର ହବ। ହଁ, 2 କିଲୋମିଟର ପରେ ଯାଇକି ପୁରୀ ମନ୍ଦିର ଆସିବ। ଆମେ ପୁରା ପାଖାପାଖି ହେଇଗଲୁ, ପହଞ୍ଚିଲା ପରେ ଦେଖିବି। ଏ ଆଉ ଗୁଡାଏ ବାଟ ରହିଲାଣି। ବଗଲ, ତୁ ଚାଲି ଚାଲି ଯାଇପାରିବୁନି ଏଇଠୁ? ପହଞ୍ଚିଗଲୁ, ଗାଡି ପାର୍କିଂ କରିକି ଏଥର ଆମେ ବ୍ୟାଟେରୀ ଗାଡିରେ ମାଗଣାରେ ଯିବୁ ପୁରୀ ମନ୍ଦିର।
ଭିଡିଓ କରିବ।
ଏଥର ଆମେ ପହଞ୍ଚି ସେ ବ୍ୟାଟେରୀ ଗାଡିରେ ଯାଇକିରି ଠାକୁରଙ୍କ ଦର୍ଶନ କରି ପଳେଇ ଆସିବା। ଯାହା ଗୋଟେ ଭଲ ସିଷ୍ଟମ ହେଇଯାଇଛି, ମାନେ ଗାଡି ଷ୍ଟାଣ୍ଡରେ ରଖିକି ସେଠୁ ପୁରା ମାଗଣାରେ ନେଇକି ପୁରା ବ୍ୟାଟେରୀ ଗାଡିରେ ଛାଡ଼ିବେ। ତ ଆମେ ବାହାରି ପଡ଼ିଲୁ ମନ୍ଦିର। ବଗୁଲୁ, ରେଡି ତ? ତୁ ବସିକି କାଢୁନୁ। ମୋ ଠାକୁରଙ୍କ ଦର୍ଶନ କଲେ ମିଞ୍ଜାରେ ଫିଞ୍ଜାରେ ଖାଇକି ଆଇଛି।
ନାଇଁ ନାଇଁ, କିଛି।
ସବୁ ପୁରା ଅଲଗା ପ୍ରକାର, ଏଗୁରା ଆଗରୁ କିଛି ନଥିଲା।
ମନ୍ଦିର, ଶ୍ରୀମନ୍ଦିର।
ହଁ, ଏଗୁରା ଆଗରୁ କିଛି ନଥିଲା, ଏଗୁରା ସିଷ୍ଟମ କିଛି ନଥିଲା। ଯାହା ହଉ ସରକାର ଏତେ ସବୁ କରିଦେଇଛି ନା। ସେଠି ଟଏଲେଟ ସବୁ ଅଛି ହେଲା।
ଝାଡା ହେଲେ ଏଇଠି।
ହଁ, ଝାଡ଼ା ପଇଲେ ଏଇଠି।
ଥଣ୍ଡା ଲାଗେ।
ଆଗରୁ ଏତେ ସବୁ କିଛି ନଥିଲା। ମୁଁ ଆସିଲି।
ତାଙ୍କର ଟିକେ ଭିଡିଓ କରି।
3 hours later.
ପୁରୀ ମନ୍ଦିର ବୁଲା ସଇଲା। ତ ଆମେ ଏଥର କୋଣାର୍କ ମାନେ ସମୁଦ୍ରରେ ଗାଧେଇକି ବଗିଲ ଆମର। ତ କଣ ହେଲା ପୁରୀ ମନ୍ଦିର ଭିତରେ ସବୁ ଡିଟେଲ୍ସ କହିବି ଆସେ, ସବୁ ଘରକୁ ଗଲା ପରେ କହିବି। ଅଇକା କିଛି ନାହିଁ, ଅଇକା ଥକି ଯାଇଛୁ। ଫାଷ୍ଟ ସମୁଦ୍ର ଯାଇ ଗାଧେଇ ପାଧେଇ କୋଣାର୍କ ଯିବା।
ଆମର ମନ୍ଦିର ବୁଲା ସରିଯାଇଛି, ପୁରୀ ମନ୍ଦିର। ତ ଆମେ ଏଥର ଯାଉଛୁ ଗାଡ଼ିରେ ବସିବା ପାଇଁ, ମାନେ ବ୍ୟାଟେରୀ ଗାଡ଼ିରେ ଓହ୍ଲେଇକି ଯାଉଛୁ ବସିବା ପାଇଁ। ପୁରା ବହୁତ ଆଜି ଏକାଦଶୀ ନା, ଆଜି ଏକାଦଶୀ, ଆମେ ଜାଣିନଥିଲୁ ଆଜି ଏକାଦଶୀ ବୋଲି। ତ ପ୍ରବଳ ଭିଡ଼, ପୁରା ଚାପି, ବାବୁ ପୁରା ଚାପି ହେଇଯାଇଛି, ପୁରା ହିରୋ ଡଙ୍ଗରେ ଦେଖାଯାଉଛି। ଆଉ ଇଏ ତ ଆମର ଅଗାଧୁଆ ପଳେଇଛି ମନ୍ଦିରକୁ, ଭକ୍ତଟା ପୁରା ପରମ ଭକ୍ତ ପଳେଇଛି। ଆପଣମାନେ ତ ଜାଣିଥିବେ, ପୁରୀ ମନ୍ଦିରରେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଭିଡ଼ିଓ ଟିକେ ବନେଇ ପାରିଲିନି। ତ ଆମେ ଯାଉଛୁ ଏଥର କୋଣାର୍କ। ଦେଖିପାରୁଥିବେ, ଥଣ୍ଡା ପି।
ଟିକେ ଦଉଛି।
କାହିଁ ଦେଖ, ଅଗାଧୁଆ ବଳ ଆସିବନି।
ଅଗାଧୁଆ କାହିଁ
ଏ ବାବୁ ନେ। ସତର ମୋ ମୁଣ୍ଡରେ ଢାଳି।
ଆମେ ଏଥର ଆସି ପହଞ୍ଚି ଯାଇଛୁ ରାମଚଣ୍ଡୀରେ। ଟିକେ ଗାଡ଼ି ପାର୍କିଂ କରି ଥଣ୍ଡା ଫଣ୍ଡା ପିଇ ମୁଣ୍ଡିଆ ମାରିଦେଇ ଟିକେ ସମୁଦ୍ର କୂଳରେ ବାହାରିବୁ। ବାବୁ ପୁରା ଆମର ହିରୋ ପରିକା ଦେଖାଯାଉଛି। ଆସୁନ ରେ ବଗୁଲଟା, ଆସୁନାହିଁ। ଏ ନଣ୍ଡୁ, ଆସୁନୁ ଆ।
ନଣ୍ଡୁ ନେଇକି ଯା, ନଣ୍ଡୁ ଯିବୁ ବା।
ନଣ୍ଡୁ।
ଏଇ ଖାଇବ।
ନଣ୍ଡୁ ଆସିବ।
ସେ ଗୋଳା ଖାଇବ ଏଇନା, ତାକୁ ଛାଡ଼।
ଗୋଳା ଖାଇବ?
ହଁ।
ଆଉ ନଣ୍ଡୁ ଛାଡ଼, ନଣ୍ଡୁ ଗୋଳା ଖାଇବ।
ସେ ଗୋଳା ଖାଇକି ଯିବ, ଚାଲ।
ହଉ ଚାଲ, ଆମେ ଚାଲ। ମୁଁ ବହୁତ ଦିନ ପରେ ଆସିଲି, ମିନିମମ୍ ହେଇଯିବ 10 ବର୍ଷ ପରେ ମୁଁ ରାମଚଣ୍ଡୀ ଆସିଲି। ତ ଭିଉ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ମୁଁ ଆସିଥିଲି, ଏତେ ବି ମୁଁ ଏତେ ବୁଲି ନଥିଲି, ମାନେ ଅଳ୍ପ ଅଳ୍ପ ବୁଲିକି ବାହାରୁ ବାହାରୁ ପଳେଇଥିଲି। ତ ମୁଁ ଏଗୁଡ଼ା କିଛି ଜାଣିନି। ତ ବାହାରୁ ଏଠି ବି ପବନ ବି ଅଲଗା ପ୍ରକାର ଦେଉଛି। ସେଲ୍ଫି ମାର, ଫଟୋ ଉଠେଇବା ପାଇଁ। ତ ସେମାନେ ସବୁ ୱେଟ୍ କରୁଛନ୍ତି।
ଦେଖିପାରୁଥିବେ।
ବଗୁଲଟା, ବଗୁଲ, ତୁ ଗାଧେଇବୁ? ଇଏ ସକାଳୁ ଆସିଛି, ମାନେ ଅଗାଧୁଆ ଆସିଛି।
ଶୋଇଥିଲା, ତାକୁ ଉଠେଇ ନେଇଛି।
ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ଟୀକା ବି ଅଗାଧୁଆ ମାରିକି ଆଇଛି। ମାନେ ଏଇଟା କଣ କହିବ, ଆଗକୁ କିଛି କହିବାର ନାହିଁ, ଛାଡ଼। ଆଗକୁ ଗଲେ ଆଗକୁ ସମୁଦ୍ରରେ କେମିତି ବୁଡେଇବା। ତ ଅଇକା ଆମେ ବିଚ୍ରେ ନାଇଁ, ଅଇକା ଆମେ ବିଚ୍ରେ ଅଛୁ।
ବୁଡେଇବା, ସେଇ ଚିନ୍ତା। ଏଇଠି ନେଉନ, ଟେକି ଫୋପାଡ଼ି ଦବ।
ତ ବିଚ୍ରେ ଟିକେ ମଜା ନେଇଯିବା। ତଳକୁ ଟିକେ ଯାଇକିରି ଫଟୋ ଫଟୋ ଉଠେଇକି। ବହୁତ ଜୋରେ ଭୋକ କଲାଣି, ସକାଳ 4ଟାରୁ ବାହାରିଲେଣି, କିଛି ଖାଇବାକୁ ନାହିଁ।
କିଛି ଖାଇନି, ଥଣ୍ଡା ପିଇକି ରହିଛି।
ପୁଣି ଆଜି ଏକାଦଶୀ। କ୍ୟାମେରାଟା ଆଜି ଏକାଦଶୀ ଥିଲା, ମୁଁ ଜାଣିନଥିଲି। ତ ମନ୍ଦିର ପ୍ରବଳ ଜୋରରେ ଭିଡ଼ ଥିଲା।
ଭିଡ଼ ମାନେ
ଖରା ବି ହଉଛି ସାଂଘାତିକ, ଗୋଡ଼ ବି ତାତି ଯାଉଛି। ତ ଆଇଛେ ମାନେ ଟିକେ ଏନ୍ଜୟ କରିକି ଯେମିତି ହେଲେ ଯିବା।
ଆଉ
ତ ଚାଲନ୍ତୁ ଦେଖିବା କେମିତି କ'ଣ ହଉଛି ଆଜି, ଫଟୋ ଫଟୋ ଉଠା ହବ।
ଏଠି ପାଟି କରିବେନି।
ଗୋଡ଼ ପୁରା ଅଲଗା ପ୍ରକାର ତାତି ଯାଉଛି ଏଠି, ବାଲି ମାନେ ଅଲଗା ପ୍ରକାର। ବର୍ତ୍ତମାନ 1:30 ଟାଇମ୍ ହେଲା। ଗୋଡ଼କୁ ଟିକେ ଥଣ୍ଡା କରିଦେବା। ପୁରା ସବୁ ପଡ଼ୁଛି। ବଗୁଲ କହୁଛି ମୁଁ ଏଇଥିରୁ ଗୋଟେ ନେବି। ବଗୁଲ, ନେବୁ? ହେଁ, ନେଇଯାଉନୁ ଏଇଥିରୁ, ତମ ଗାଡ଼ିଆରେ ପକେଇବୁ। ହେଁ, କିମ୍ଭୀର ଏଠି କୁଆଡ଼ୁ ଆସିବ ଭାଇ? ହେଁ, କିମ୍ଭୀର ଏଠି କୁଆଡ଼ୁ ଆସିବ? ଏଇଟା କୋଉଟା କିରେ? ଆମେ ଏଥର ହୋଟେଲରେ ପହଞ୍ଚିଗଲୁ। ବଗୁଲକୁ ମୋତେ ବହୁତ ଜୋରେ ଭୋକ ହେଲାଣି, ଆଉ ସମସ୍ତଙ୍କୁ ବି ଭୋକ ହେଲାଣି। ତାପରେ ଆଗ ପେଟ ପୂଜା କରିଦେବା, ତାପରେ କୋଣାର୍କ ବୁଲିବା। ନା, କୋଣାର୍କ ନୁହଁ, ମିସ୍ ହେଇଯାଇଛି। କେଉଁଟା କହିଲୁ? ଯେଉଁ ଆମର ଲହଡ଼ିଟା ମିସ୍ ହେଇଯାଇଛି, ସେଇକୁ ଟିକେ ବୁଲିବା ଆଗ, କିନ୍ତୁ ଖାଇଦେବା। ଆଜି ଡ୍ରାଇଭର ଭାଇ ଆସିବେ, ସେମାନେ ତାଙ୍କର ସବୁ ମିଶିକି ସବୁ ଖାଇବୁ। ବହୁତ ଜୋରେ ଭୋକ କଲାଣି, ରାତି 4ଟାରୁ ବାହାରିଲୁ, ଏପର୍ଯ୍ୟନ୍ତ ଖିଆ ପିଆ ହେଇନି। ଭାଇ, ପୁରୀ ଆସିବ ଯଦି ଜଗାକୁ ନ ଦର୍ଶନ କରିବ ଆଉ ସମୁଦ୍ରରେ ନ ଗାଧେଇବ, ତାହେଲେ ପୁରୀ ଆସିବା କିଛି ମାନେ ନାହିଁ। ସେଇଟା ଦେଖିବା, ଟ୍ରାଏ କରିବା। ଏଇଠି ପାଖରେ ଗୋଟେ ଅଛି, ସେଠୁ ଛାଡ଼ି ଦେଇକି ପଳେଇ ପାଖରେ ଟ୍ରାଏ କରିବା ଖାଇସାରିଲା ପରେ। ଆମର ଭାତ, ଡାଲି, ଆଉ ଏଇଟା କ'ଣ ମଟର ଆଳୁ ତରକାରୀ, ଭଜା, ଆଉ ଦହି ବାଇଗଣ।
ଏଇଟା ଇଏ ଦହି ବାଇଗଣ।
ଦହି ବାଇଗଣ। ତ ଆଜି ଆମର ସାଧା ପ୍ଲେଟ୍। ବାବୁ ଖାଇବା ଷ୍ଟାର୍ଟିଂ କଲାଣି ଭୋକରେ, ତା ପେଟ ପୁରା ଗୁଡ଼ୁ ଗୁଡ଼ୁ ହେଲେ ନୁହେଁ। ତ ସେଠି ବି ତାଙ୍କର ସବୁ ଖାଇଲେଣି।
ନ ଖାଇଲେ
ଖାଇସାରିକି ଦେଖିବା ଯାହା ହଉଛି। ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଲା। ଖାଇସାରିକି ଏଇ ଚନ୍ଦ୍ରଭାଗାରେ ଏଇ ସାମ୍ନାରେ ଲହଡ଼ି ହେଉଛି, ସମୁଦ୍ର ମାନେ ବୁଲିବାକୁ ଆସିଛୁ। ବଗୁଲୁ ଗାଧେଇବ, ମୁଁ ଗାଧେଇବି କି ନାହିଁ ଠିକ୍ ନାହିଁ, କିନ୍ତୁ ବଗୁଲୁ ସିଓର ଗାଧେଇବ। ଘରୁ ଗାଧେଇକି ଆସିନାହିଁ ମାନେ ସିଓର ଗାଧେଇବ। ବାବୁର ଗ୍ୟାସ୍ ହେଇଯାଇଛି, ଖାଇନଥିଲା, ତ ସେ ପଇଡ଼ ପାଣି ପିଉଛି। ଆମ ଷ୍ଟାଫ୍ କୁଆଡ଼େ ଗଲେ? ଏ ସେଠି ସବୁ ଛିଡ଼ା ହେଇଛନ୍ତି, ସେଠି ସବୁ ଛିଡ଼ା ହେଇଛନ୍ତି। ତଳକୁ ଆସ, ସମୁଦ୍ର ଇନଭାଇଟ୍ କରୁଛି ତମକୁ। ଭାଇ, ପୁରା ଅଲଗା ପ୍ରକାର ପବନ ହଉଛି, ଲହରୀ ପୁରା ଅଲଗା ପ୍ରକାର ହଉଛି। ଭାଇ, ପୁରା ଅଲଗା ପ୍ରକାର ଭିଉ ଏଠି ଲାଗୁଛି, ଦେଖୁଥିବେ।
ମାନେ ସମୁଦ୍ରରେ ପାଣି ଯେମିତି ଆଉଛି, ପୁରା ଭୟ ଲାଗୁଛି। ମୁଁ କେବେ ଆସେ ନାଇଁ। ସମୁଦ୍ର ତତେ କ'ଣ ଛାଡ଼ିବ ନା?
ମୋର ଗୋଟେ ଭିଡ଼ିଓ କର।
ଭାଇ, ପାଣି ଦେଖି ପୁରା ଅଲଗା ପ୍ରକାର ଭୟ ଲାଗୁଛି। ଏମିତି ହଉଛି ପାଣି, ଅଲଗା ପ୍ରକାର ଭୟ ଲାଗୁଛି। ମୁଁ ଏତେ ମାନେ ଆସେ, ଏତେ ଭିତରକୁ ଆସେ ନାହିଁ। ମାନେ ସେଇଠୁ ଛିଡ଼ା ହେଇକି ପାଣିରେ ନ ପଶିକି ମୁଣ୍ଡିଆ ମାରିଦେଇ ପଳାଏ। ପବନ ବି ହେଉଛି। ଗାମୁଛା ପିନ୍ଧା ହେଇକି ଆମେ ଗାଧୋଇବା ପାଇଁ ବାହାରିଲୁ। ପପ ପିନ୍ଧୁନୁ ଗାମୁଛାଟା।
ଗାମୁଛା ଉଡ଼ି ଯାଉଛି।
ହଁ, ପିନ୍ଧି ଗାମୁଛାଟା। ଏ ଯାଉନ ସେଠିକି। ଦେଇଦେଲା। ବଡି କାଇଁ?
ପାଣି ପଡ଼ିଗଲା ପାଣି। ଗୋଟେ ଗୋଟେ ଗାଧେ। ଯାଅ, ଡୁକି ମାର, ଶୋଇପଡ଼।
ଆମର ଏଥର ସମୁଦ୍ର ବୁଲା ସରିଲା ତ ନା ସମୁଦ୍ର ବୁଲା ସରିଲା, ଗାଧୁଆ ପାଧୁଆ ସରିଲା। ମୁଁ ତ ଗାଧେଇନି, ବାବୁ ହେରିକା ଗାଧେଇଲେ। ତ ଟାଇମ୍ ହେଇଗଲାଣି ବହୁତ, ତ ଆମେ ଘରକୁ ଯିବା। ଘରକୁ ଯିବା ପୂର୍ବରୁ କୋଣାର୍କ ମନ୍ଦିର ବି ବୁଲା ଅଛି, ସେଠି ପୁଣି ବୁଲିବାକୁ ପଡ଼ିବ। ସାରିକି ଯିବା। ଆଜି ନିଦ ମାନେ ଅଲଗା ପ୍ରକାର ଆସିବ। ବାବୁ ଚଡି ପିନ୍ଧି ତାର ଲାଗିଯାଇଛି ସୂତା ବାହାରିଲାଟି।
ସେତିକି କର, ମୁଁ ପେଣ୍ଟ ପିନ୍ଧେ ଭିଡ଼ିଓ ପକେଇବାକୁ।
ଆମେ ଗାଧେଇ ପାଧେଇ ସମୁଦ୍ରରୁ ଆସିକି ପହଞ୍ଚି ଯାଇଛୁ କୋଣାର୍କରେ। ମାନେ ଏଇଟା ଲାଷ୍ଟ ବୁଲା। ଏଇଠୁ ସବୁ ବୁଲାବୁଲି ସାରିଦେଇ ଏଥର ଘରକୁ ବାହାରିଯିବା, କାହିଁକିନା ଆଜି ବହୁତ ବୁଲା ହେଇଗଲା, ଡ୍ରାଇଭର ବି ବ୍ୟସ୍ତ ହେଲାଣି। ବହୁତ ଗାଧେଇଛୁ ଟି ଭଲସେ। ତ ଚାଲନ୍ତୁ, ଏଥର ଯିବା, ଏଣ୍ଟ୍ରି କରିବା। ଆମେ ଏଥର କୋଣାର୍କ ମନ୍ଦିରରେ ଏଣ୍ଟ୍ରି କରୁଛୁ। ଟିକେଟ୍ ଫିକେଟ୍ କିଛି କରିନୁ, ଟିକେଟ୍ କରିବୁ। ପପିନା ହେରିକା ପଛରେ ଆସୁଛନ୍ତି। କୋଣାର୍କରେ ଆଜି ଟିକେ ବୁଲା ହେବ, ମାନେ ବହୁତ ଦିନ ପରେ, ମିନିମମ୍ 5-6 ବର୍ଷ ପରେ କୋଣାର୍କ ବୁଲା ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ବହୁତ କଷ୍ଟରେ ଭିଡ଼ିଓଟି ବନା ହେଉଛି ନା ବାବୁ? କ'ଣ କିଛି କହିବ? ବାବୁର ପେଣ୍ଟ ଚଡି ଫଡି ପୁରା ପାଣି ପଶିକି ପୁରା ଆଖରା। ପେଣ୍ଟ ଆଣିନ, ଆମେ ଦୁଇଟା ଓଲା ବନିଗଲୁ। ମୁଁ ତ ଗାଧେଇନି, ବାବୁ ଗାଧେଇଛି, ତଥାପି ମୋ ପେଣ୍ଟ ଓଦା ହେଇଯାଇଛି। ମାନେ ଏଠି ସବୁ ବିଭିନ୍ନ ପ୍ରକାର ଜିନିଷର ସବୁ କଲେକ୍ସନ୍ ଅଛି, ଖାସ୍ କରି ମୂର୍ତ୍ତି ଅଧିକ, ଆଉ ଚୁଡ଼ି ଫୁଡ଼ି, ଶଙ୍ଖା ଫଙ୍ଖା ଯାହା ସବୁ ଅଛି ସବୁ ଏଠି ଅଛି। ଶଙ୍ଖ ବି ଅଛି, ଛୋଟ ଶଙ୍ଖ ଠାରୁ ଲଗେଇକି ବଡ଼ ଶଙ୍ଖ। ଏ ହେଲା ଲକ୍ଷ୍ମୀ ପାଦ, ହେଲା ଛୋଟ ଶଙ୍ଖ, ଖେଳନା ଫେଳନା ସବୁ ଏଠି ଅଛି। ତ ଡିଟେଲ୍ କରି କହିଲା ବେଳକୁ ତ ବହୁତ ଟାଇମ୍ ଲାଗିବ, ତ ଆମେ ବହୁତ ଥକି ଯାଇଛୁ। କୋଣାର୍କ ମନ୍ଦିର ବୁଲା ହେଲାନି, ଖାଲି ବାହାରୁ ବାହାରୁ ଫଟୋ ଫଟୋ ଉଠେଇ ଦେଇକି କିଣାକିଣି କରିଦେଇକି ପଳେଇବୁ। କୋଣାର୍କରେ ସବୁ କିଛି ମିଳିବ, ଏଠି ଖେଳନା ଫେଳନା ସବୁ ମିଳିବ, କିନ୍ତୁ ହାଇ ରେଟ୍ ଅଧିକ, ଯାହାକି ନର୍ମାଲ ଲୋକ ପାଇଁ ଅଧିକ।
କହିଦେଲ ଗେମ୍ ହବ, ଗେମ୍ ଖେଳ କହୁନ।
କହିବନି? ହଉ, ଠିକ୍ ଅଛି, ତାକୁ ଛାଡ଼ି ଦେଇକି ପଳେଇବା। ହଁ, କେମିତି ଖେଳ ଦେଖି। ତ ନଣ୍ଡୁ ଆମର ଗେମ୍ ମୋବାଇଲ କିଣିଲା। ଆଉ ତମର କ'ଣ କିଣା ହେଲା?
ଆମର କିଛି କିଣା ହେଇନି।
କିଛି କିଣା ହେଇନି, ଖାଲି କଡ଼ାଟା କିଣା ହେଇକି। ଚାଲ, ଏଥର କିଣା ସରିଲା, ପଳେଇବା ଯିଆରି। କଡ଼ା ବା ସେଇରେ ବାବୁ। ଏଇଟା ମାଛ ଦୋହଲୁଛି।
ଡଲଫିନଟା।
ଡଲଫିନ୍ ଏଇଟା। ବଢ଼ିଆ ରହିଛି।
କଣ?
ପେଟରେ ପଶିଯିବ ଡଲଫିନ୍।
ଡଲଫିନ୍।
ବଗୁଲୁ ଧରିଛି, ବଗୁଲୁ ସମୁଦ୍ରରୁ ଧରିଛି।
ହଉ, ସେତିକି ସେତିକି ଦେଖିଦିଅ, ଥୋଇଦିଅ। ହେଲା, ଦେଖିଦିଅ, ଥୋଇଦିଅ, ଚାଲ।
ହରିଣ ମତେ ମାରି ପକଉଛି।
ଏ ହରିଣ ମାରି ପକେଇଲା, ଚାଲ।
ଏ ତାର ଗୋଟେ କଲୁ, ମାରି ପକଉଛି ଭିଡ଼ିଓ ଗୋଟେ।
ତ ଲାଷ୍ଟ ଆମର ଲେମନ୍ ଜୁସ୍ଟା ପିଇ ଦେଇକି ଘରକୁ ବାହାରି ପଡ଼ିବା। ବହୁତ ଟାଇମ୍ ହେଇଗଲା। କେତେ? ମିନିମମ୍ 5ଟା ଖଣ୍ଡେ ହବ। ଭାଇ, କେଇଟା ହେଲା?
ତୁ ମୋବାଇଲ ଧରିଛୁ, ପଚାରୁଛୁ କେଇଟା ହେଲାଣି?
ମୁଁ ଯଦି ଟାଇମ୍ ଦେଖିଥାନ୍ତି, ତାକୁ କାହିଁ ପଚାରିଥାନ୍ତି? 5ଟା ଖଣ୍ଡେ ହବନି?
5ଟା।
ଭାଇଙ୍କର ଲେମନ୍ ଟି କ'ଣ, ସରି, ଲେମନ୍ ଜୁସ୍ଟା ବହୁତ ଟେଷ୍ଟି ଥିଲା। ପିଆ ସାରିକିରି ଆମେ ବାହାରି ପଡ଼ୁ। ଗାଧେଇ ପାଧେଇ ସବୁ ଲୁଣିଆ ଲୁଣିଆ ନାଗୁଛି, ପ୍ୟାଣ୍ଟ ସାର୍ଟ ସବୁ ଅବାଗିଆ ବି ଲାଗୁଛି। ବାଇନର ତଳ ଆଡ଼ୁ ଖେଞ୍ଚି ଖେଞ୍ଚି ହେଇଯାଉଛି। ବର୍ତ୍ତମାନ ଆସି ସନ୍ଧ୍ୟା 7ଟା ହେଲାଣି। ଅଧ ବାଟରେ ଆମର ଗୋପ ଛକ ପାଖରେ ଗାଡ଼ି ଖରାପ ହେଇଗଲା। ତ ଆମେ ଏଠି ଗାଡ଼ି ସଜାଡ଼ି ଘରୁ ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ, ମାନେ ଘରେ ପହଞ୍ଚିଗଲୁ। ତ ପୁରୀ ବୁଲାବୁଲି ସରିଗଲା। ତ ମୁଁ ଆସି ଘରେ ପହଞ୍ଚିଯାଇଛି, ହଠାତ୍ ଶୋଇପଡ଼ିଲି। ମାନେ ଏତେ ଜୋରରେ ବାଧା ଲାଗିଲା, ମାନେ ଘରେ ଆସିକି ମୁଁ ପୁରା ଶୋଇପଡ଼ିଲି, ଆଉ ଆଖି ବି ଫିଟିଲାନି ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁ। ତ ସକାଳେ ଆସି ଏଡ଼ିଟିଂ ଉଠିକି, ମାନେ ଗାଧେଇ ପାଧେଇକି ଏଡ଼ିଟିଂ କରୁଛି। ତ ପୁରୀରେ କ'ଣ ହେଇଥିଲା ନା, ପୁରୀରେ ଆମେ ଯାଇଥିଲୁ ଯେଉଁ ପୁରୀ ମନ୍ଦିର ଭିତରକୁ, ସେଦିନ ତ ଏକାଦଶୀ ଥିଲା, ମୁଁ ଜାଣିନଥିଲି। ତ ହଠାତ୍ ପୁରୀ ଭିତରକୁ ଏଣ୍ଟ୍ରି କଲା, ଚପା ଦଳା ଚକଟାରେ ଆମେ ଆସି ପୂଜାପୂଜି କରି ଠାକୁରଙ୍କ ଦର୍ଶନ କଲୁ। କଲାବେଳକୁ ବ୍ରାହ୍ମଣ ଠାରୁ ଯେତେବେଳେ ଆମେ ମାଗୁ ଗୋଟେ ଭୋଗ ଦିଅ, ଆମେ କହିଲେ ଆମକୁ ଗୋଟେ ଭୋଗ ଦିଅ, ସେ କହିଲେ 100 ଟଙ୍କା, 100 ଟଙ୍କା। ସେଠୁ ବାବୁ କହିଲା ମୋତେ ଗୋଟେ ଦିଅ। ମୁଁ କହିଲି ଗୋଟାଏ ଦିଅ, ତ ଆମେ ଏଥିରୁ ବାଣ୍ଟି ବୁଣ୍ଟିକି ନେଇଯିବୁ। ସିଏ ସେଠୁ ମାନେ ଅଭାଷା ଭାଷା ଗାଳି କରୁଛି, କହୁଛି ତୁ କାହିଁ ଇଏ କରୁଛୁ, ମାନେ ଛୋଡ଼ିବ ଫୋଡ଼ିବ, ଏମିତି ଦୁନିଆ ଜାଗାରେ କହୁଛି। ଏଇଟା କହିବା କଥା ନୁହଁ। ତଥାପି ଯାହା ବି ହଉ ଭାଷା ଅଭାଷା କହିଲା, ମାନେ କାନ ନ ଶୁଣିବାର ଥିଲା। ତ ମୋତେ ବହୁତ ଜୋର ରାଗ ଲାଗିଲା। ମୁଁ କହିଲି ତୁମେ ବିଜନେସ୍ କରୁଛ ନା ଏଠି କ'ଣ କରୁଛ? ମାନେ ବହୁତ ଝଗଡ଼ା ହେଲା ତାଙ୍କ ପଣ୍ଡାମାନଙ୍କ ସହିତ, ବହୁତ ଝଗଡ଼ା ହେଲା। ତ ଏମିତି ମାନେ ଯେଉଁମାନେ ବି ବୁଲିବାକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ଏମିତି ଝଗଡ଼ା କରିବା କଥା ନୁହଁ, ମାନେ ଅପବ୍ୟବହାର ବି କରିବା କଥା ନୁହଁ, ମାନେ ଦୁର୍ବ୍ୟବହାର ବି କରିବା କଥା ନୁହଁ। ତଥାପି ମୋ ମନ ହେଉଥିଲା ସେଠିକି ମାରିବା ପାଇଁ। ତ ଛାଡ଼, ମୁଁ ଆଉ କ'ଣ କରିବି, ସେଠି କିଛି କରିପାରିବନି। ଯାଇକି ଝଗଡ଼ା ଆର୍ଗୁମେଣ୍ଟ ହେଲା। ମୁଁ କହିଲି ଆର୍ଗୁମେଣ୍ଟ କରିବା ଦରକାର ନାହିଁ, ଥାଉ, ଯେତିକି ହେଲା ସେତିକି, ଆମକୁ ଆମ ଭୋଗ ଦେଇଦିଅ, ଆମେ ଆମର ଯାଉଛୁ। ମାନେ ଏତେ ହାରାମି ବ୍ରାହ୍ମଣ ସେଠିକି, ଏତେ ହାରାମି କହିବାର କଥା ନାହିଁ। ଆରେ ଟିକେ ଠାକୁରଙ୍କୁ ତ ମାନ। ଟୀକା ଗୋଟେ ନେଉଛନ୍ତି 40 ଟଙ୍କା, ଟୀକାର ଦାମ, ତୁମେ ଟୀକାର ମହତ୍ଵ କ'ଣ ଜାଣିଛ? କେହି ଜାଣିନ ଟୀକାର ମହତ୍ଵ କ'ଣ। ଆଉ ଟୀକା ଲଗାଉଛ, 40-50 ଟଙ୍କା ନେଉଛ, ପଇସା ଲୋକମାନେ ଦେବା ପୂର୍ବରୁ ତୁମେ ତାଙ୍କ ହାତରୁ ଛଡ଼େଇ ନେଇଯାଉଛ। ଏଇଟା ଠିକ୍ କଥା ନୁହଁ। ତ ଏଇଟା ସମସ୍ତଙ୍କୁ ସୁଧାରିବା ଦରକାର। ତ ପବ୍ଲିକ୍ ବି ଏଇଟା ସୁଧାରିବା ଦରକାର, ସେଠିକାର ପ୍ରଶାସନ ବି ଏଠି ସୁଧାରିବା ଦରକାର। ତ ଯାହା ହେଲା, ତ ଆମର ବୁଲାବୁଲି ସବୁ ସରିଗଲା। ଗାଡ଼ିରେ ଅଧ ବାଟରେ ଗାଡ଼ି ଖରାପ ହେଇଗଲା। ଆସିକି ଆମେ ପହଞ୍ଚିଲୁ। ପହଞ୍ଚି ସାରି କିଛି ଖାଇବା ପିଇବା ନାହିଁ। ତ ଆସିକି ପହଞ୍ଚି ତ ମୁଁ ଆସିକି ହଠାତ୍ ଶୋଇପଡ଼ିଲି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏତେ କଷ୍ଟରେ ବନେଇଛି, ତ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ରହିଲି।